ପହଲଗାମ ଆତଙ୍କୀ ହମଲା ପରେ ଦେଶବ୍ୟାପୀ ତୀବ୍ର ଅସନ୍ତୋଷ ଉଗ୍ର ରୂପ ନେଉଥିବା ବେଳେ ପାକିସ୍ତାନ ଭାରତକୁ ଉସ୍କାଇବାରେ ଲାଗିଛି। ଆଗୁଆ ଫାୟାରିଂ କରି ଉସ୍କାଇବା ସହ ନିଜ ବିନାଶକୁ ହାତଠାରି ଡାକୁଛି ପାକିସ୍ତାନ। କାରଣ ଆକ୍ସନ ମୋଡରେ ଥିବା ଭାରତ ଯଦି ଥରେ ଯୁଦ୍ଧ ହେବାର ନିଷ୍ପତ୍ତି ନିଏ, ତେବେ ତ୍ରାହି ପାଇବନି ପାକିସ୍ତାନ। ପ୍ରଥମେ ଆଜି ଏଲଓସିରେ ପାକିସ୍ତାନ ଆଗୁଆ ଗୁଳିମାଡ଼ କରିଥିବା ମିଳିଛି ସୂଚନା। ଭାରତର ଆକ୍ସନ ପରେ ବିଳିବିଳେଇ ଯାଇଥିବା ପାକିସ୍ତାନ ଭୟରେ ସୀମାରେ ଆଗୁଆ କରିଥିଲା ଫାୟାରିଂ। ଏହାପରେ ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ। ରାତିସାରା ଫାୟାରିଂ ଚାଲିଥିବା ବେଳେ ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୁଦ୍ଧରେ କଡ଼ା ଆକ୍ସନ ପରେ ଛାନିଆ ହୋଇପଡ଼ିଛି ପଡ଼ୋଶୀ। ତେଣୁ ଭୟରେ ସାରା ରାତି ପାକ୍ ସେନା ପକ୍ଷରୁ କରାଯାଇଛି ଗୁଳି ବିନିମୟ, ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ଯଦିଓ କୌଣସି ମୃତାହତର ଖବର ନାହିଁ, କିନ୍ତୁ ଛକାପଞ୍ଝା ଜାରି ରହିଛି। ସେପଟେ ବାନ୍ଦିପୁରାରେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିବା ବେଳେ ଆହତ ହୋଇଛି ଜଣେ ଆତଙ୍କୀ। ଆତଙ୍କୀଙ୍କ ଆକ୍ରମଣରେ ଆମର ଦୁଇ ଯବାନ ମଧ୍ୟ ହୋଇଛନ୍ତି ଆହତ। ଗତକାଲି ପଞ୍ଜାବରେ ଭାରତ ପାକ୍ ସୀମାରେ ଜଣେ ବିଏସ୍ଏଫ୍ ଯବାନଙ୍କୁ ଅଟକ ରଖିଛି ପାକିସ୍ତାନ। ଆର୍ମି ଚିଫ୍ ଆଜି ଶ୍ରୀନଗର ଗସ୍ତରେ ଥିବା ବେଳେ ତା ଆଗରୁ ଏଲଓସିରେ ବିଭିନ୍ନ ସ୍ଥାନରେ ଖୁଲମଖୁଲା ଗୁଳିମାଡ଼ କରିଛି ପାକିସ୍ତାନ, ଯାହାର ଜବାବ ଦିଆଯିବ ଖୁବ୍ ଶୀଘ୍ର। କାରଣ ମୋଦି ଆତଙ୍କବାଦୀ ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିବା ଦେଶଙ୍କୁ ଦେଇଛନ୍ତି ଖୋଲା ଚେତାବନୀ।